ଆପଣଙ୍କୁ ଆମର ମାଂସ କଷା କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଗରମ ହେଇଗଲା, ଏବେ ଏଠି ପିଆଜ ପକାଇବା। ଆଗ ଲଙ୍କା ଦୁଇଟା ମୁଁ ପକାଇ ଦେଉଛି, କଞ୍ଚା ଲଙ୍କା। ତାପରେ ପିଆଜ ପକାଇବା। ପୁରା ଆମର ଚୁଲିରେ ରୋଷେଇ ଚାଲିଛି। ଆଜି ହେବ ମେଣ୍ଢା ମାଂସ ତରକାରୀ। ପିଆଜ ହେଇ ଆସିଲାଣି ଦେଖନ୍ତୁ, ଆମର ଆସିଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଚିଲି ପାଉଡ଼ର ଆଡ଼୍ କରିବା। ତାପରେ ଜିରା ପାଉଡ଼ର ଟିକେ, ଗରମ ମସଲା ଘାଣ୍ଟି ଦେବା ଏହାକୁ। ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିବା, ହଳଦୀ ଟିକେ ଆଡ଼୍ କରିବା, ଘାଣ୍ଟି ଦେବା। ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ପାଣି ଆଡ଼୍ କରିବା, ଘାଣ୍ଟି ଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ମସଲା ହେଇଯାଇଛି। ଦେଖନ୍ତୁ ପୁରା ବଢ଼ିଆ ହେଇଛି ମସଲା। ଏ ମସଲା ଆଉ ଟିକେ ସିଝିବା ପାଇଁ ମୁଁ ଢାଙ୍କିଦେବି। ଦେଇଛି 30 ସେକେଣ୍ଡ ପାଇଁ। ଦେଖନ୍ତୁ ଚୁଲିରେ ବହୁତ ଶୀଘ୍ର ଗରମ ହେଇଯିବ, ନିଆଁ ଜଳୁଛି ପ୍ରବଳ। ଏଟା ହେଉଛି ମେଣ୍ଢା ମାଂସ। ଦେଖନ୍ତୁ ଆମର ମସଲା ରେଡ଼ି। ଦେଖନ୍ତୁ ଏବେ ଏଥିରେ ପକା ହେବ। ଏଟା ହେଉଛି ପିଓର ମଟନ୍ ହେଲା, ମେଣ୍ଢା ମାଂସ। ଯଦି ଆପଣମାନେ କେବେ ଖାଇଛନ୍ତି ମେଣ୍ଢା ମାଂସ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତାର ଟେଷ୍ଟ କେମିତି ଲାଗେ କହିବେ। ଦେଖନ୍ତୁ ବଢ଼ିଆ ହେଇଅଛି। ଏବେ ମୁଁ ଏଥିରେ ଆଳୁ ଟିକେ ଆଡ଼୍ କରିବି। ଦେଖନ୍ତୁ ହେଉଛି ଆଳୁ, ତାକୁ ମିକ୍ସ କରିଦେବା। ତାକୁ ଢାଙ୍କିଦେବା ଗୋଟେ ମିନିଟ୍ ପାଇଁ। ବିଲାତି ଆଡ଼୍ କରିଛୁ। ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା, ଖାଲି ଟମାଟୋ ଟିକେ ସିଝିଯାଉ, ତାପରେ ପାଣି ଆଡ଼୍ କରାହେବ।
ଏଇଠି ବସିଛ ତେବେ ସିନା ତରକାରୀ ଇଏ ଜାଣିବୁ।
ଦେଖନ୍ତୁ 10 ମିନିଟ୍ ପରେ କେତେ ବଢ଼ିଆ ମାଂସ କଷି ହେଇଯାଇଛି ଆମର। ଏଥିରେ ମିଟ୍ ମସଲା ଆଡ଼୍ କରାହେବ। ଆମେ ଘାଣ୍ଟି ଦେବା।
ଦେଖନ୍ତୁ, ଯଦି ଆପଣମାନେ ମେଣ୍ଢା ମାଂସ ଖାଇଛନ୍ତି ତେବେ କମେଣ୍ଟ କରି ଜଣାଇବେ ଯେ ମେଣ୍ଢା ମାଂସ ଆପଣଙ୍କୁ କିପରି ଲାଗେ। ଦେଖନ୍ତୁ, ମେଣ୍ଢା ମାଂସ ସିଝିକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମେଣ୍ଢା ତରକାରୀ କେମିତି ହେଇଛି। ଏଟା ଆମର ଶୁଖିଲା ଭାତ ବାହାର ନେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବଢ଼ିଆ ସିଝିଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି।